ନମସ୍କାର ଓଡ଼ିଶା, ମଙ୍ଗଳ ଓଡ଼ିଆର କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦେଶରେ 10 ବର୍ଷରୁ ଆରମ୍ଭ କରି 75 ବୟସ ମଧ୍ୟରେ ପାଖାପାଖି 16 କୋଟି ଲୋକ ମଦ୍ୟପାନ କରନ୍ତି ବୋଲି ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଛତିଶଗଡ଼, ତ୍ରିପୁରା, ପଞ୍ଜାବ, ଅରୁଣାଚଳ ପ୍ରଦେଶ, ଗୋଆ, ତାମିଲନାଡୁ, କେରଳ ଓ ଓଡ଼ିଶାରେ ମଦ୍ୟପାନକାରୀଙ୍କ ସଂଖ୍ୟା ସର୍ବାଧିକ। ଅଖିଳ ଭାରତ ଆୟୁର୍ବିଜ୍ଞାନ ସଂସ୍ଥାର ଏମ୍ସ ଏବଂ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟର ମିଳିତ ସହଯୋଗରେ ଏହି ସର୍ବେକ୍ଷଣ କରାଯାଇଥିଲା। ଏହାର ଶୀର୍ଷକ ଥିଲା "Prevalence and Extent of Substance Use in India"। 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ଏ ସମ୍ପର୍କିତ ରିପୋର୍ଟ ସଂଗ୍ରହ କରାଯାଇଥିଲା। ଏମ୍ସର ନ୍ୟାସନାଲ ଡ୍ରଗ୍ ଡିପେଣ୍ଡେନ୍ସ ଟ୍ରିଟମେଣ୍ଟ ସେଣ୍ଟରର ପ୍ରଫେସର ତଥା ଉକ୍ତ ସର୍ଭେର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡକ୍ଟର ଅତୁଲ ଆମ୍ବେଦକରଙ୍କ ନେତୃତ୍ୱରେ ଏହି ଅଧ୍ୟୟନ କରାଯାଇଥିଲା। ପୁରୁଷ ମଦ୍ୟପାନକାରୀଙ୍କ ସଂଖ୍ୟା ମହିଳା ମଦ୍ୟପାନକାରୀଙ୍କ ସଂଖ୍ୟାର 17 ଗୁଣ ବୋଲି ଏଥିରୁ ଜଣାପଡ଼ିଛି। ଏମିତି ଖବର ଦେଖିବାକୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।